भीगे होठ तेरे प्यासा दिल मेरा। ଓ ସରି, ଆପଣ ଆସିଗଲେଣି କି?
Are you comedy me?
ତ ଆପଣମାନେ ଭାବୁଥିବେ ନା ଆମ ଭିଡିଓର ଷ୍ଟାର୍ଟିଂ ଏମିତି କାହିଁକି କଲି। ତ ଚାରିଆଡେ ଅବିକା ଚାଲିଛି ଓଡିଆ ଅସ୍ମିତା, ଓଡିଆ ଅସ୍ମିତା, ଆମ ଓଡିଆ ଅସ୍ମିତାକୁ ବଞ୍ଚାଅ। ଆଉ ସେଇ ଟାଇମରେ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଏମିତି କିଛିଟା ୱେବ ସିରିଜ ଆସୁଛି, ମାନେ ଆମରି ଏଇ ଷ୍ଟାରକାଷ୍ଟ ମାନେ, ଏଇ ପପୁଲାର ହିରୋଇନ ମାନେ କିଛିଟା ଟଙ୍କା ପାଇଁ ଭାଇ ନିଜ ଦେହରୁ କପଡା ଖୋଲିଦେଲେଣି।
तुम्हें शर्म है कुछ? कुछ शर्म हया है?
ମାନେ ତ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ମାନେ ତାହେଲେ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଆଉ ଏଇ ଯୋଉ ସାହୁ ଭାଉଜ ଥିଲେ, ତାଙ୍କ ସାଙ୍ଗରେ ଏମାନେ ତ ଭାଇ ସେମ୍ ହେଇଗଲେ। ତ ଭାଇ ତାଙ୍କ ଭିତରେ ତଫାତ କଣ ରହିଲା? ତ ଚାଲନ୍ତୁ ଆମ ଓଡିଆ ଇଣ୍ଡଷ୍ଟ୍ରିର କିଛିଟା ହିରୋଇନକୁ ଆମେ ଆଜି ଏଇ ଭିଡିଓରେ ଧୋଇବା। ଭାଇ ମୁଁ ଯୋଉଠି ବଡ ବଡ ସୁପରଷ୍ଟାରକୁ ଛାଡିଲିନି, ତ ଏ ହିରୋଇନ ମାନେ କିସ୍ ଖେତକି ମୁଲି। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଆସିଛି ଟିଜର, ଯାହାର ନାଁ ରଖାହେଇଛି ଡାଲଚିନି ଏ ପିଞ୍ଚ ଅଫ ଲଭ। ଭାଇ କଣ ଦେଖିଲି ସେତେ ସିନ୍, ସେଇ ବିଷୟରେ ଡିସ୍କସନ କରିବା। ତ ଭାଇ ଆପଣଙ୍କ ଭାଇ କାହାରି ଡର ନା, ସେଇଥିପାଇଁ ଏଇଟା ଭିଡିଓ ଦେଖିছে କାହିଁକି ଆମେ ହଉଛୁ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ନମସ୍କାର, welcome to channel. ମୁଁ ବିକ୍ରମ ସିଂ, ପୁଣି ଆପଣଙ୍କ ଭିଡିଓ ବିଷୟରେ ଫୁଲ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଗୋଟେ ଟିଜର ଆସିଛି, ତ କୌସ୍ତଭା ଡ୍ରିମ୍ ୱାର୍କ ଆଣ୍ଡ ରିତୁପ୍ରିୟା ପ୍ରଡକ୍ସନରେ AAONXT web ଚ୍ୟାନେଲରେ ଆସିବାକୁ ଯାଉଛି ଗୋଟେ ଫିଲ୍ମ, ଯାହାର ନାଁ ରଖା ହେଇଛି ଡାଲଚିନି ଏ ପିଞ୍ଚ ଅଫ ଲଭ। ଭାଇ ତମେ ଡାଲଚିନି କାହିଁ ଦେଲ ଭାଇ, ଗୁଜୁରାତି ଅଳେଇଚ ଦେଇଦେଲନି। ତ ଫାର୍ଷ୍ଟ ଆମେ ଟିକେ ପଜିଟିଭ କଥା ହେଇଯିବା, ତାପରେ ଆମେ ନେଗେଟିଭ ଆଡକୁ ଯିବା। ତ ଏଠି ଡାଇରେକ୍ଟର ଅଛନ୍ତି ଶିଶିର କୁମାର ସାହୁ ଆଣ୍ଡ ପିନାକୀ ସିଂ। ମତେ ସିରିୟସଲି ଯେତେବେଳେ ଦେଖୁଥିଲି ମତେ ବହୁତ ହି ଇମ୍ପ୍ରେସ କଲା, ଡାଇରେକ୍ସନ ଲେଭେଲ ବହୁତ ଭଲ ଅଛି। ମାନେ ଏଠି ଆପଣମାନଙ୍କୁ ସସ୍ପେନ୍ସ ଦେଖିବାକୁ ମିଳିବ, ଡ୍ୟାନ୍ସ ବି ବହୁତ ସାରା ଦେଖିବାକୁ ମିଳିବ, ଆଉ ଥ୍ରିଲର ବି ଦେଖିବାକୁ ମିଳିବ, ଆଉ ଗୋଟେ ଲଭ ଷ୍ଟୋରି, ଗୋଟେ ରୋମାଣ୍ଟିକ ଆଙ୍ଗେଲ ବି ଦେଖିବାକୁ ମିଳିବ। ତ ସେଥିପାଇଁ ଡାଇରେକ୍ସନ ଯଦି ମୁଁ କହିବି ମତେ ଭଲ ଲାଗିଲା ଏଟା ଦେଖିକି। ଯିଏ ଡିଓପି ୟୁଧିଷ୍ଠିର ବେହେରା, ସିରିୟସଲି ବହୁତ ହି ଭଲ ଭଲ ଫ୍ରେମ୍ ନେଇଛନ୍ତି, ବହୁତ ହି ଭଲ ଆଙ୍ଗେଲ ଅଛି। ମତେ ଲାଗିଲା କି ୟାର ସିନେମାଟୋଗ୍ରାଫି ବହୁତ ହି ଜବରଦସ୍ତ, କାହିଁକିନା ସବୁ ଯାକ ସର୍ଟ ଟେକିଂ ମତେ ବହୁତ ହି ଇମ୍ପ୍ରେସ କଲା, ମତେ ଫିଲ୍ ହଉଥିଲା। ଆଉ ରହିଲା ଆର ଷ୍ଟାରକାଷ୍ଟ। ଭାଇ ଷ୍ଟାରକାଷ୍ଟ ଆପଣ ମେନ୍ କ୍ୟାରେକ୍ଟର ଦି ଜଣ ଦେଖିବାକୁ ମିଳିବେ। ଗୋଟେ ହଉଛନ୍ତି ଆମର ସୂର୍ଯ୍ୟମୟ ମ୍ୟାଡାମ, ଯାହାର କି ଏବେ ଫିଲ୍ମ ଚାଲିଛି ପରବ।
ଆଚ୍ଛା।
ଆଉ ତାଙ୍କ ସାଙ୍ଗରେ ଅଛନ୍ତି ପାର୍ଥ ଭାଇ। ଭାଇ ଦି ଜଣଙ୍କ କ୍ୟାରେକ୍ଟର ମୁଁ କଣ କହିବି, ଯେତେବେଳେ ଟିଜରଟା ଷ୍ଟାର୍ଟ ହେଲା ମାନେ ମତେ ଲାଗିଲା କି ହଁ ଭାଇ ସୂର୍ଯ୍ୟମୟୀ ଭିତରେ ଅଛନ୍ତି, ମାନେ ଯେହେତୁ ତାଙ୍କର ଏବେ ପରବ ଚାଲିଛି ତ ଏଠି ସେମିତି କିଛି ଭଲ କ୍ୟାରେକ୍ଟର ଦେଖିବାକୁ ମିଳିବ। ଭାଇ ଯେତେବେଳେ ସିଏ ଆଗକୁ ଟିକେ ଟିକେ ଗଡୁଛି, ତାଙ୍କର ଲଭ ଷ୍ଟୋରି ଟିକେ ଆରମ୍ଭ ହଉଛି, ଭାଇ ସୂର୍ଯ୍ୟମୟୀ ପଛପଟୁ ଏମିତି ପୁରା ଡ୍ରେସଟି ତାଙ୍କର ଖୋଲୁଛନ୍ତି। ଖୋଲିଲା ପରେ ପାର୍ଥ ଭାଇ ତାଙ୍କର ବେକ ପାଖରେ ଭାଇ ଚୁମ୍ବନ ଫୁମ୍ବନ ଦେଇକି ପୁରା କଣ କଣ କରୁଛନ୍ତି। ଟିଜର ତ ସେମାନେ ବେଶୀ କିଛି ଦେଖେଇନାହାନ୍ତି, ଫିଲ୍ମରେ ବାକି ସବୁ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଏଠି ଗୋଟେ ଜିନିଷ ବୁଝିପାରିନି, ଆର ବର୍ଷ କି ସରି 2-3 ବର୍ଷ ତଳେ ଗୋଟେ ଫିଲ୍ମ ଆସିଲା, ଆପଣମାନେ ଦେଖିଥିବେ, ତରଙ୍ଗ ପ୍ଲସ ଯୋଉ ୱେବ ଚ୍ୟାନେଲ ଥିଲା, ତାର ନାଁ ରଖା ହେଇଥିଲା ଭାଇ ଚୁମ୍ବକ, ଯୋଉଥିରେ କି ଭାଇ ଦିବ୍ୟା ଥିଲେ ଆଉ କିଏ ଗୋଟେ ଷ୍ଟାରକାଷ୍ଟ ଥିଲେ। ତ ତାଙ୍କ ଭିତରେ ଭାଇ ଚୁଚୁମା ଚୁଚୁମି ହେଇକି ଗଡା ତଡା ସିନ୍ ବହୁତ ଜୋରେ ଥିଲା। ତ ସେଇଟା ଯେତେବେଳେ ମୁଁ ଦେଖିଥିଲି, ମୁଁ କହିଲି ଭାଇ ଆମ ଓଡିଆ ଆକ୍ଟ୍ରେସ ମାନେ ଏତେ ତଳକୁ କାହିଁ ଖସି ଯାଉଛନ୍ତି? ମାନେ ବାହାର କଲଚରରେ ଏସବୁ ଜିନିଷ ଚଳିବ, ଆମ ଓଡିଶାର କଲଚର ଏଇଆ ନୁହଁ। ଆମ ଓଡିଶାର କଳା ସଂସ୍କୃତି, ଆମ ଏ ମାଟି ଇଏ ଗୋଟେ ଅଲଗା ମାଟି, ଠିକ ଅଛି, ବାହାରର କଲଚର ଟୋଟାଲ ଅଲଗା। ତ ସେମାନେ କପଡା ଖୋଲି ପାରିବେ। ସିଆଡେ ଭାଇ ବିଚରେ ଯାଅ ତମେ ଦେଖିବ, ମାନେ ବହୁତ ହି ସର୍ଟ ପିନ୍ଧିକି ସେମାନେ ବୁଲୁଥାନ୍ତି। ତ ସେମାନେ ସେଇ ତାଙ୍କ ସିଆଡେ ଜୋନ୍ ସେଇଆ, ତାଙ୍କ ସେଠିକା କଲଚର ସେଇଆ, ତ ସେଥିପାଇଁ ତାଙ୍କୁ ଆମେ କହିପାରିବାନି। କିନ୍ତୁ ଆମ ଏଠି ଓଡିଆ ଅସ୍ମିତା ଯୋଉ କଥା ଚାଲିଛି, ଆମ ଓଡିଆ ଆକ୍ଟ୍ରେସ ମାନେ ଯୋଉଠିକି ଆମର ମୁଖ୍ୟ ବସ୍ତ୍ର ହଉଛି ଝିଅମାନଙ୍କର ଶାଢୀ, ତ ସେଠି ଆମର ଏଠି ଯୋଉ ୱେବ ଚ୍ୟାନେଲ ସବୁ ଖୋଲିଲାଣି, ତ ସେଥିରେ ଆମ ହିରୋଇନ ମାନେ ଯାହାକୁ କି ଆମେ ମାନେ ଏତେ ମାତ୍ରାରେ ଭଲ ପାଇବା ଦଉଛୁ, ସେମାନେ କିଛିଟା ଟଙ୍କା ପାଇଁ କପଡା ଖୋଲିଦେବାଟା ଏଇଟା କେତେ ଦୂର ଯାଏ ଠିକ? ଆପଣମାନେ କୁହନ୍ତୁ। ଷ୍ଟେଜ ଉପରେ ଯେତେବେଳେ ନିଶା ମହାରଣା ହଉ, ସେ ରାଣୀ ପ୍ରିୟଦର୍ଶିନୀ ହଉ, ସେ ସାହୁ ଭାଉଜ ହଉ, ସେମାନେ ଡ୍ରେସ ଖୋଲିଲା ବେଳକୁ ଆମେ ମାନେ ଏତେ ଜୋର ରାଗି ପାରୁଛେ, ଆମେ ମାନେ ଏତେ ଷ୍ଟେପ ନେଇ ପାରୁଛେ, ଯାତ୍ରା ବନ୍ଦ କରିବା ପର୍ଯ୍ୟନ୍ତ ଆମେ କଥା ନେଇଯାଉଛେ। କିନ୍ତୁ ଆମ ଆକ୍ଟ୍ରେସ ମାନେ ଯାହାକୁ କି ଆମେ ମାନେ ଏତେ ସାରା ଭଲ ପାଇବା ଦଉଛୁ, ସେମାନେ ଫିଲ୍ମରେ ସ୍କ୍ରିନ୍ ଉପରେ, ପରଦା ଉପରେ, କ୍ୟାମେରା ସାମ୍ନାରେ ନିଜ କପଡା ଖୋଲୁଛନ୍ତି।
ତ ଏଇଟା କେତେ ଦୂର ଠିକ, ଏଇଟା ଆପଣମାନେ ଏବେ ଜଜ୍ କରିବେ। ଆପଣମାନେ କମେଣ୍ଟ ବକ୍ସରେ କହିଲେ ମୁଁ ଜାଣିପାରିବି ମୋର ଏଇ ଯୋଉ ଭିଡିଓ କରିବାର ମକସଦ ଆକ୍ଚୁଆଲି ସକ୍ସେସ ହେଲା କି ନାହିଁ। ତ ମୋ ଓପିନିଅନ ଯଦି କୁହାଯିବ ଭାଇ, ଆମ ଓଡ଼ିଶାର ସଂସ୍କୃତି ଟୋଟାଲ ଏଇ ଟାଇପର ହିଁ ନୁହଁ। ତ ମୁଁ ଚାହିଁବି ଭାଇ, ଆମ ହିରୋଇନ ମାନେ ଆଟଲିଷ୍ଟ ଏଇ ଟାଇପର ତ ଭାଇ ଏତେ ତଳୁ ଖସି ଯାଅନା ଭାଇ କିଛିଟା ସାମାନ୍ୟ ଟଙ୍କା ପାଇଁ। ଭାଇ, ୱେବ ସିରିଜ କର, ମନା ନାହିଁ। ୱେବ ସିରିଜ କରିବାକୁ କେହି ମନା କରୁନାହାନ୍ତି। ତା ମାନେ ନୁହଁ ଯେ ଆମେ ବାହାର କଲଚରକୁ ଟୋଟାଲ ଫଲୋ କରିକି ସେଇ ୱେବ ସିରିଜ କରିବା। ଆରେ ଭାଇ, ଆଜି ତମେ ଏତିକି ଡ୍ରେସ ଖୋଲନି, କାଲି ସକାଶେ ଭାଇ ଯୋଉ ଇଣ୍ଡଷ୍ଟ୍ରି ଯୋଉ ଫିଲ୍ମ ହଉଛି, ତମେ ସେତେ ଲେବୁଲକୁ ବି ଖସିଯିବ ନା। ତ ଯୋଉଠି ସୂର୍ଯ୍ୟମୟୀଙ୍କର କର୍ମ ଆସିଥିଲା, ଏବେ ପରବ ଚାଲିଛି, ତ ଏତେ ସୁନ୍ଦର ସୁନ୍ଦର ଫିଲ୍ମରେ ଏତେ ସୁନ୍ଦର ସୁନ୍ଦର କ୍ୟାରେକ୍ଟର କରୁଛନ୍ତି ଗୋଟେ ଟାଇପର, ତ ତାଙ୍କୁ ଆମେ ଗୋଟେ ଟାଇପର ଦେଖି ଆସୁଛୁ। ତ ସେଇଠି ଆଉ ଗୋଟେ ୱେବ ସିରିଜରେ ଯଦି ତାଙ୍କୁ ଦେଖିବା ଆମେ କପଡା ଖୋଲୁଥିବାର, ତ ଭାଇ ଆମ ମନରେ କୋଉ ଟାଇପର ଇଫେକ୍ଟ ପଡିବ? ଆମେ ତାଙ୍କୁ ଗୋଟେ ଆଉ ଭଲ କ୍ୟାରେକ୍ଟର ଦେଖିପାରିବା କି?
नहीं।
ଭାଇ, ଯେତେବେଳେ ବି ତାକୁ ଆମେ ସ୍କ୍ରିନରେ ଦେଖିବା, ଭାଇ ଆମ ମାଇଣ୍ଡରେ ଏଇ ଗୋଟେ ଜିନିଷ ଆସିବ, ଭାଇ ତୁ ତ ସେଠି ଯାଇକି ଏମିତି ଖୋଲୁଥିଲୁ, ଏଠି କଣ ଏତେ ଭଦ୍ର ଭାବରେ ଠିଆ ହେଇଛୁ? ତ ଏବେ ଆପଣମାନଙ୍କର ଓପିନିଅନ କଣ? ଆମ ଓଡିଶାର ଆକ୍ଟର୍ସ ମାନେ ଏମିତି ହବା କଥା ନା ଭାଇ ତା ପାଇଁ ଅଲଗା ହିରୋଇନ ମାନଙ୍କୁ ଚାନ୍ସ ଦେବା କଥା, ମାନେ ଯୋଉମାନେ ସେମିତି ସବୁ କାମ କରିପାରିବେ, ଯାହାକୁ ବି ଆମର ପସନ୍ଦ ହେଲେ ଦେଖିବା, ପସନ୍ଦ ନହେଲେ ନ ଦେଖିବା? ତ ସେଥିପାଇଁ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡିଓରେ କିଛି ମଜା ମଜା ଇଣ୍ଟରେଷ୍ଟିଂ ଟପିକ ସାଙ୍ଗରେ। ଆଉ ହଁ, ମୁଣ୍ଡାର ଭିଡିଓ ଆସୁଛି ଏଇ ସଣ୍ଡେ ଦିନ, ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସୁଛି, ଭାଇ ମୁଣ୍ଡା ଭିଡିଓ ଆଣ, ମୁଣ୍ଡା ଭିଡିଓ ଆଣ। ତ ଫାଇନାଲି ଏଡିଟିଂ ଚାଲିଛି, ମୁଣ୍ଡାର ଭିଡିଓ ଏଇ ସଣ୍ଡେ ଅପଲୋଡ ହେଇଯିବ। ତ ସେଥିପାଇଁ ମୁଣ୍ଡା ତ ଅଣ୍ଡାକୁ ସମ୍ଭାଳିକି ରଖିଥା। ତ ଫାଇନାଲି 10,000 ସବସ୍କ୍ରାଇବର ହବାକୁ ଆଉ ବହୁତ ହି କମ ଅଛି। ତ ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି 10K cross କରିଦିଅନ୍ତୁ। ତ ତାପରେ ଗୋଟେ ଆମେ ଧମାକେଦାର ଭିଡିଓ ଗୋଟେ ନେଇକି ଆସିବା, ଯୋଉଦିନ 10,000 ସବସ୍କ୍ରାଇବ କମ୍ପ୍ଲିଟ ହେଇଯିବ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.